ଦେଶରେ ଆଉ ଚାଲିବନି ନୋଟ୍। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଆଗାମୀ ବର୍ଷଠାରୁ ହେବ ବଡ଼ ପରିବର୍ତ୍ତନ। ଆଜିକାଲି ଯଦିଓ ଡିଜିଟାଲ ପେମେଣ୍ଟ ବହୁଳ ଭାବରେ ବ୍ୟବହାର ହେଉଛି, ତଥାପି ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ପାଖରେ କ୍ୟାସ୍ ବା ନୋଟ୍ ରଖିଥାନ୍ତି। ଯଦି ଆପଣଙ୍କ ପାଖରେ ବି 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ କିମ୍ବା 500 ଟଙ୍କିଆ ନୋଟ୍ ଅଛି, ତାହେଲେ ଆଗକୁ ଆପଣ ହଇରାଣରେ ପଡ଼ିପାରନ୍ତି। କାହିଁକି ନା ଆପଣଙ୍କ ପାଖରେ ଥିବା ଏହି ସବୁ କାଗଜ ନୋଟ୍ ଆଗକୁ ଆଉ ଚଳିବ ନାହିଁ, କାରଣ ଖୁବ୍ ଶୀଘ୍ର ଏହାର ରୂପ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଗକୁ ଭାରତରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବାକୁ ଯାଉଛି ଆଉ ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ସୂଚନା ମୁତାବକ, ଆରବିଆଇର ନୋଟ୍ ମୁଦ୍ରଣ କମ୍ପାନୀ ବିଆରବିଏନ୍ ଏମ୍ପିଏଲ୍ ପ୍ଲାଷ୍ଟିକ ନୋଟ୍ ତିଆରି କରିବା ପାଇଁ ବ୍ୟବହୃତ ପଲିମର ସିଟ୍ କ୍ରୟ କରିବା ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ ବିଶ୍ୱବ୍ୟାପୀ କମ୍ପାନୀଗୁଡ଼ିକଠାରୁ ପ୍ରସ୍ତାବ ଲୋଡ଼ିଛି, ଯାହାକୁ ପ୍ଲାଷ୍ଟିକ ନୋଟ୍ ଉତ୍ପାଦନ ଦିଗରେ କାମ କରିବା ପାଇଁ ବ୍ୟବହାର କରାଯିବ। ବିଆରବିଏନ୍ ଏମ୍ପିଏଲ୍ ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ହେଉଛି ଆରବିଆଇ ମାଲିକାନାରେ ଥିବା ସେହି କମ୍ପାନୀ, ଯିଏ ଦେଶରେ କରେନ୍ସି ନୋଟ୍ ମୁଦ୍ରଣ କରିଥାଏ। ଏହା ସହ ଏହି କମ୍ପାନୀ ନୋଟ୍ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଆଉ ବର୍ତ୍ତମାନ ଯେତେବେଳେ ପଲିମର ସିଟ୍ ପାଇଁ ଇଓଆଇ ଜାରି ହୋଇଛି, ଏଥିରୁ ଏହା ସ୍ପଷ୍ଟ ହୋଇସାରିଛି ଯେ ପ୍ଲାଷ୍ଟିକ ନୋଟ୍ ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି ଏବଂ ଆଗାମୀ ବର୍ଷଠାରୁ ନୋଟର ସମ୍ପୂର୍ଣ୍ଣ ରୂପ ବଦଳି ଯାଇପାରେ ଆଉ କାଗଜ ନୋଟ୍ ହଟାଯାଇ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ କରାଯାଇପାରେ। ତେବେ ଆପଣଙ୍କ ମନରେ ଏଠି ପ୍ରଶ୍ନ ଉଠୁଥିବ ଯେ ପ୍ଲାଷ୍ଟିକ ନୋଟ୍ ହେଲେ ଏହାର ଲାଭ କ'ଣ? ସବୁଠାରୁ ବଡ଼ କଥା ହେଉଛି, ପ୍ଲାଷ୍ଟିକ ନୋଟ୍ ଗୁଡ଼ିକ କାଗଜ ନୋଟ୍ ଅପେକ୍ଷା ଅଧିକ ସ୍ଥାୟୀ ହୋଇପାରିବ। ସେହିଭଳି ଅନେକ ସମୟରେ ନୋଟ୍ ଗୁଡ଼ିକ ଚିରି ଯାଇଥିବା ଦେଖାଯାଏ, କିନ୍ତୁ ପ୍ଲାଷ୍ଟିକ ନୋଟ୍ ହେଲେ ଏହା ଶୀଘ୍ର ନଷ୍ଟ ହେବାର ସମ୍ଭାବନା କମ୍ ଏବଂ ପାଣି କିମ୍ବା ବର୍ଷା ସମୟରେ ନୋଟ୍ ଗୁଡ଼ିକ ସହଜରେ ଓଦା ହେବ ନାହିଁ କି ନଷ୍ଟ ବି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।